ଏଇଟା ଗୋଟେ ବହୁତ ଭଲ ପ୍ରୟାସ ସମ୍ବାଦ କରିଛି, ଯେଉଁ ଆମେ ଜାଣୁଛୁ କି ଅନୁଗୁଳ ଜିଲ୍ଲାରେ ଇଣ୍ଡଷ୍ଟ୍ରିଜ୍, ମାଇନ୍ସ ବହୁତ ଗୁଡ଼ା ଅଛି ଏବଂ ଆମେ ପଲ୍ୟୁସନ୍ ଆଣ୍ଡ ସବୁର ସମ୍ମୁଖୀନ ହେଉଛୁ। ତ ତା ପାଇଁ ଆମେ ଇଏ ଗୋଟେ ଚେଷ୍ଟା, ଭଲ ଚେଷ୍ଟା କରିଛନ୍ତି କି ଯେଉଁ ଯୁବପିଢ଼ି ଅଛି, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ମନରେ କେମିତି ଆମେ କ୍ଲିନ୍ ଆଣ୍ଡ ଗ୍ରୀନ୍ ଅନୁଗୁଳ କେମିତି ହେଇପାରିବ, ସେଇ ଦିଗରେ ତାଙ୍କର ଚିନ୍ତାଧାରା ରହିବ, ସେ ଦିଗରେ ତାଙ୍କର ପ୍ରୟାସ ରହିବ ଏବଂ ଗୋଟେ ୟୁନିକ୍ ଏକ୍ଜାମ୍ପଲ୍ ଆମେ ସେଟ୍ କରିପାରିବା କି ଇଣ୍ଡଷ୍ଟ୍ରି ଥାଇକି ମଧ୍ୟ କ୍ଲିନଲିନେସ୍ ହେଇପାରିବ, ଗ୍ରୀନଲିନେସ୍ ହେଇପାରିବ। ସେଇ ଦିଗରେ ସମ୍ବାଦ ଗ୍ରୁପ୍ ଆଜି ବହୁତ ଭଲ ମିନି ମାରାଥନ୍ କରିଛି। ବହୁତ ମାତ୍ରାରେ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି ଏବଂ ମାରାଥନରେ ଭାଗ ନେଇକି ସମସ୍ତଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ନିଶ୍ଚୟ ଯଦି ପ୍ରତିଟି ଛାତ୍ର ଏଠି ଯେଉଁ ଅଛି 10ଟି ଗଛ ନିଜେ ଲଗେଇକି ତାକୁ ଆମର ଗୋଟେ ପୁଅ ଝିଅ ଭଳିଆ ଯତ୍ନ ନେବା, ତ ମୁଁ ଆଶା କରୁଛି କି ଆମ ଯେଉଁ ପଲ୍ୟୁସନ୍ ଅଛି ଏବଂ ଯେଉଁ ବି ପ୍ରୋବ୍ଲେମ୍ସ ଆଜି ଆମେ ଏନଭାୟରମେଣ୍ଟ ରିଲେଟେଡ୍ ଇସ୍ୟୁଜ୍ ଆମେ ଫେସ୍ କରୁଛୁ, ସେଇଟା ବହୁ ମାତ୍ରାରେ କମ ହେଇପାରିବ।
ପ୍ରଥମେ ମୁଁ ସମ୍ବାଦ ପରିବାରକୁ, ସମ୍ବାଦ ଗ୍ରୁପକୁ ଧନ୍ୟବାଦ ଦେବି ଯେ ସବୁ କ୍ଷେତ୍ରରେ, ଖାଲି ଆଜି କ୍ଲିନ୍ ଆଣ୍ଡ ଗ୍ରୀନ୍ ନୁହେଁ ବୋଲି ଅନୁଗୁଳ ପାଇଁ ନୁହେଁ, ରକ୍ତଦାନ, ଡିବେଟ୍, କୁଇଜ୍, ପିଲାମାନଙ୍କର ଯେଉଁ ପ୍ରତିଭା ଅଛି ଅନୁଗୁଳ ତାକୁ ସାମ୍ନାକୁ ଆଣିବା, ଇଏ ଗୋଟେ ଆଜି ନୂଆ କ୍ଲିନ୍ ଆଉ ଗ୍ରୀନ୍ ପାଇଁ ଗୋଟେ ନୂଆ ପ୍ରୟାସ, ଯେଉଁଥିରେ କି ବହୁତ ପିଲା ପାର୍ଟିସିପେଟ୍ ଅଂଶଗ୍ରହଣ କରିଥିଲେ ଏବଂ ଅନୁଗୁଳବାସୀଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସମସ୍ତେ ଗଛ ଲଗାଇବା, ସ୍ୱଚ୍ଛ ରଖିବା, କ୍ଲିନ୍ ରଖିବା, ଗ୍ରୀନ୍ ରଖିବା, ତା ଫଳରେ ଯାଇ ଆମର ବର୍ତ୍ତମାନ ଇଣ୍ଡଷ୍ଟ୍ରି ମାଇନ୍ ସେଇଟା ବହୁତ ହେଉଛି। ତେଣୁ ତାକୁ କେମିତି ଆମେ ତାର ପ୍ରତିକାର କରିପାରିବା, ତା ପାଇଁ ଇଏ ଗୋଟେ ଆପଣମାନଙ୍କର ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ଗୋଟେ ନୂଆ ପ୍ରୟାସ। ତେଣୁ ସମ୍ବାଦ ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆମେ ସମସ୍ତେ ଯେ ସାମିଲ ହେବା ଦରକାର, ସେମାନେ ଯେଉଁ ପ୍ରୟାସ କରୁଛନ୍ତି ତା ଫଳରେ ଅନୁଗୁଳ କ୍ଲିନ୍ ରହିବ, ଗ୍ରୀନ୍ ରହିବ, ଆମେ ସମସ୍ତେ ସୁସ୍ଥ ରହିବା। ତେଣୁ
ଲୋକମାନଙ୍କୁ କିଛି ଆହ୍ୱାନ ଦେବେ, ଅନୁଗୁଳବାସୀଙ୍କୁ ଆହ୍ୱାନ କିଛି ଦେବେ?
ଅନୁଗୁଳବାସୀଙ୍କୁ ମୋର ତ ଆହ୍ୱାନ ରହିବ ଯେ ସବୁବେଳେ ଆମେ ନିଜେ ପରିଷ୍କାର ରହିବା, ନିଜେ କ୍ଲିନ୍ ରହିବା ଦରକାର ଆଉ ନିଜେ ଗ୍ରୀନ୍ ପାଇଁ ଚିନ୍ତା କରିବା ଦରକାର। ଯିଏ ବି ହଉ, ଗୋଟେ ଗଛ ଲଗାଇବା ଦରକାର। ଘରେ ଆମେ ଯେତିକି ମେମ୍ବର ଅଛେ, ଗୋଟେ ଗୋଟେ ଗଛ ଲଗାଇବା ଦରକାର, ତାର ଯତ୍ନ ନେବା ଦରକାର। ତେଣୁ ସେଇ ଢାଞ୍ଚାରେ ଯଦି ଆଗକୁ ଆମେ ଯିବା, ନିଶ୍ଚୟ ସମ୍ବାଦ ପରିବାର ଯେଉଁ ପ୍ରୟାସ ନେଇଛି ତା ନିଶ୍ଚୟ ସଫଳ ହେବ ଏବଂ ଅନୁଗୁଳ ପାଇଁ ସୁସ୍ଥ ବାତାବରଣ ହେବ, ଅନୁଗୁଳ ଭବିଷ୍ୟତ ଉଜ୍ଜଳ ହେବ।
ଦେଖନ୍ତୁ, ଯେହେତୁ ମୁଁ ଗୋଟେ ସର୍ବପ୍ରଥମେ ତ ନିଜେ ମୁଁ ଅନୁଗୁଳ ବାସିନ୍ଦା, ଅନୁଗୁଳ ବାସିନ୍ଦା ହିସାବରେ ମୋର ବି କର୍ତ୍ତବ୍ୟ ଅଛି। ଆମେ ଅନୁଗୁଳ ସହରକୁ, ପ୍ରତ୍ୟେକ ଗାଁକୁ, ଅନୁଗୁଳ ଜିଲ୍ଲାର, ଖାଲି ଅନୁଗୁଳ କହିଲେ ଅନୁଗୁଳ ସହରକୁ ବୁଝାଏନି, ଅନୁଗୁଳର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ାକୁ କ୍ଲିନ୍ ଗ୍ରୀନ୍ ଆଉ ଆମେ ରଖିବା। କ'ଣ ପାଇଁ? ପରିବେଶର ଆବଶ୍ୟକତା ଅଛି। ଆମ ଅନୁଗୁଳ ଜିଲ୍ଲାରେ ମଧ୍ୟ ବହୁତ ଖଣି ଖାଦାନ ଆରମ୍ଭ ହେବାକୁ ଯାଉଛି ଏବଂ ଏଠି ଇଣ୍ଡଷ୍ଟ୍ରିଆଲ ଏରିଆ, ଯେଉଁଠିକି ବାୟୁର ପ୍ରଦୂଷଣ ମାତ୍ରାଧିକ ରହିବାରେ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁକରି ସେ ସମ୍ଭାବନାକୁ କେମିତି, ସମସ୍ତଙ୍କର ଦାୟିତ୍ୱ ଅଛି, ସମସ୍ତେ କ୍ଲିନ୍ ଆଉ ଗ୍ରୀନ୍ ରଖିବା, ପ୍ଲାଷ୍ଟିକ୍ ମୁକ୍ତ ମଧ୍ୟ କରିବା। ଏସବୁ ପ୍ରୟାସ ସମ୍ବାଦ ପରିବାର ତରଫରୁ ଯେଉଁ ପ୍ରୟାସ ଜାରି ରହିଛି ଆଜି ମିନି ମାରାଥନରେ, ସମ୍ବାଦ ପରିବାରର ସମସ୍ତ ମାନେ ପରିବାରକୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ପ୍ରୟାସ ଆହୁରି ଜାରି ରହୁ। ସମ୍ବାଦ ମଧ୍ୟ ଆଗରୁ ଗୋଟେ ପ୍ରୋଗ୍ରାମ କରିଥିଲା, ପରିବେଶ ପଞ୍ଚାୟତ କରିଥିଲା, ବହୁତ ବଢ଼ିଆ ଇନିସିଏଟିଭ୍ ହେଇଥିଲା। ତେଣୁକରି ନିଶ୍ଚିତ ଭାବରେ ପରିବେଶର ଆବଶ୍ୟକତା ଅଛି, ସମସ୍ତଙ୍କର ମଧ୍ୟ ଦାୟିତ୍ୱ ଅଛି। ଦାୟିତ୍ୱ ନିଶ୍ଚିତ ଭାବରେ ଆମେ ସମସ୍ତେ ଯେଉଁ ଜାଗାରେ ଆମେ ପ୍ଲାଣ୍ଟ ଲଗାଇବା, ସେ ଜାଗାରେ ଗୋଟେ ଭିଜନ୍ ନେଇକି ଲଗାଇବା। ଆମେ ଲଗାଇବା ପୁଣି ତାକୁ କାଟିବା ନାହିଁ, ଭିଜନ୍ ନେଇକି ଲଗାଇବା ଯେଉଁଠିକି ସେ ପ୍ଲାଣ୍ଟ ବଢ଼ିବ, ଆମକୁ ଅକ୍ସିଜେନ୍ ଦେବ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନୁଗୁଳକୁ ସମସ୍ତେ ପଲିଥିନ୍ ମୁକ୍ତ କରିବା, ଆମେ କାଗଜ ୟୁଜ୍ କରିବା ଏବଂ କାଗଜର ଠୁଙ୍କା ଯେଉଁ ହେଉଥିଲା ସେଇଟା ୟୁଜ୍ କରିବା ଏବଂ ସମସ୍ତେ ନିଜ ସହରକୁ, ନିଜ ଗାଁକୁ ସବୁବେଳେ କ୍ଲିନ୍ ଆଣ୍ଡ ଗ୍ରୀନ୍ ରଖିବାକୁ ମାନେ ମୋର ନିବେଦନ ରହିବ।
ସମ୍ବାଦ ଆଜିକି ଓଡ଼ିଶାରେ ସବୁଠାରୁ ଅଗ୍ରଣୀ ଖବରକାଗଜ ଭାବରେ ଦୀର୍ଘ 40 ବର୍ଷ ଧରିକି ଆମମାନଙ୍କ ପାଖରେ ଗାଁ ଗାଁରେ ଖବର ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେଣୁ ତା ଭିତରେ ଆଜି ଯେଉଁ ଭଳି ଭାବରେ ଅନୁଗୁଳରେ ଆମ ହେଡ଼କ୍ୱାର୍ଟର ଉପରେ ଗୋଟେ କ୍ଲିନ୍ ଆଣ୍ଡ ଗ୍ରୀନ୍ ଅନୁଗୁଳ, ମାନେ ଗୋଟେ ପୁରା ପରିବେଶ ସୁରକ୍ଷା ହିଁ ପ୍ରକୃତରେ ଜୀବନ ସୁରକ୍ଷା। ଆଜି ଦୁନିଆରେ ସବୁଠାରୁ ବଡ଼ ଆମ ପାଇଁ ବିପଦ ହେଉଛି ପରିବେଶ। ତେଣୁ ଆମେ ତାକୁ ସୁରକ୍ଷା କରିବା ଆମ ନିଜର ମାନସିକତା ଉପରେ ଡିପେଣ୍ଡ କରେ। ଆମେ ନିଜେ ଯେତେ ଚେଞ୍ଜ କରିପାରିବା, ନିଜକୁ ନିଜେ ଯେତେ ସୁରକ୍ଷା ଦେଇପାରିବା, ତାହେଲେ ଆମର ପରପିଢ଼ି ପରପିଢ଼ି ଆମେ ନିଜେ ବି ସୁରକ୍ଷିତ ରହିବା। ତେଣୁ ଏଇ ଯେଉଁ ସମ୍ବାଦର ଏଇ ଯେଉଁ ଆଭିମୁଖ୍ୟ, ନିଶ୍ଚିତ ଭାବରେ କ୍ଲିନ୍ ଆଣ୍ଡ ଗ୍ରୀନ୍ ଦୁଇଟା ଜିନିଷ, ଆପଣ ସ୍ୱଚ୍ଛତା ରଖିବେ ଏବଂ ପୁରା ପରିବେଶକୁ ସବୁଜ, ମାନେ ଯେଉଁ ମାନେ ଆପଣ ଆଜି ଡେଟ୍ରେ ଯେଉଁଭଳି ଭାବରେ ଆପଣ ରାସ୍ତା କଡ଼ ଦେଖନ୍ତୁ, ବଡ଼ ବଡ଼ ଯେଉଁଭଳି ଭାବରେ ଗଛ କଟାଠୁ ଧରିକି ଯେମିତି ବ୍ୟବସ୍ଥା ହେଉଛି, ଆମେ ସେଇ ପରିମାଣରେ ପୁଣି ତାକୁ ମାନେ ପ୍ଲାଣ୍ଟେସନ୍ ସବୁ ପ୍ରକାର ଜିନିଷକୁ ଆମକୁ କରିବାକୁ ପଡ଼ିବ। ଆଉ ତା ଭିତରେ ଆଜି ଗୋଟେ ରନ୍ ମାରାଥନ୍ ଯେଉଁ ହେଉଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ବହୁ ସଂଖ୍ୟାରେ ଯୁବପିଢ଼ି ସାମିଲ ହେଇଥିଲେ। ଏଇଟା ପୁରା ଜିଲ୍ଲା ନୁହଁ, ଏଇଟା ପ୍ରଥମ କରି ଅନୁଗୁଳ ଜିଲ୍ଲାରେ ହେଲା। ଏଇଟା ପୁରା ସାରା ଓଡ଼ିଶାରେ ଆପଣ ଦେଖିବେ, ୟାର ପୁରା ବିସ୍ତୃତ ଭାବରେ ସବୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚିବ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସମ୍ବାଦ ପରିବାରକୁ। ସେ ଆଜି ଗୋଟେ ସୁନ୍ଦର ଆୟୋଜନ କରିଥିଲେ କ୍ଲିନ୍ ଆଉ ଅନୁଗୁଳ ସହରକୁ କେମିତି ଗ୍ରୀନ୍ କରିବା ପାଇଁ, କାରଣ ଅନୁଗୁଳ ଜିଲ୍ଲାରେ ବହୁତ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଲାଣି। ଆମେ କେମିତି ପ୍ଲାଷ୍ଟିକ୍ ୟୁଜ୍ କରିବା ନାହିଁ, ପଲିଥିନ୍ ୟୁଜ୍ କରିବା ନାହିଁ, ତା ସହିତ ପରିବେଶର ଯତ୍ନ ନେବା, ଗଛ ଲଗାଇବା, ଏଇ ଯେଉଁ ବାର୍ତ୍ତାକୁ ପ୍ରଚାର ପ୍ରସାର କରିବା ପାଇଁ ସମ୍ବାଦ ପରିବାର ପକ୍ଷରୁ ଆଜି ଗୋଟେ ମିନି ମାରାଥନ୍ ଆୟୋଜନ ହେଇଥିଲା। ଏଥିରେ ମଧ୍ୟ ମାନ୍ୟବର ସାଂସଦ, ମାନ୍ୟବର MLA ତଥା ଆମର ଆରକ୍ଷୀ ଅଧୀକ୍ଷକ ସାର୍ ଯୋଗଦାନ ଦେଇଥିଲେ। ବିଭିନ୍ନ ସ୍କୁଲ କଲେଜରୁ ବହୁ ସଂଖ୍ୟାରେ ପିଲା ଆସିଥିଲେ। ସେଥିପାଇଁ ଗୋଟେ ସୁନ୍ଦର ଆୟୋଜନ ଥିଲା। ଏଇଭଳିଆ କାର୍ଯ୍ୟକ୍ରମ ଆହୁରି ଆଗକୁ କେମିତି ଜାରି ରହୁ।
ଅନୁଗୁଳର ସମ୍ବାଦ ତରଫରୁ ଆମର ଏଇଟା ଗୋଟେ ଭଲ ଥିମ୍ରେ କ୍ଲିନ୍ ଅନୁଗୁଳ ଆଣ୍ଡ ଗ୍ରୀନ୍ ଅନୁଗୁଳ ଦେଇକି ଗୋଟେ ଭଲ ଅର୍ଗାନାଇଜ୍ କରିଛନ୍ତି mini marathon, and different different ଜାଗାରୁ ବି ପିଲା ଆସିକି ପାର୍ଟିସିପେଟ୍ କରିଥିଲେ, ଯେଉଁଟାକି ଗୋଟେ ଗର୍ବର କଥା। ଆଣ୍ଡ ଫାର୍ଷ୍ଟ ଆମକୁ ସମସ୍ତଙ୍କୁ ନିଜକୁ ନିଜେ କ୍ଲିନ୍ ହେବାକୁ ପଡ଼ିବ, ସୋ that ଆମ ସୋସାଇଟି ଆଣ୍ଡ ଆମର ପରିବେଶ ସ୍ୱଚ୍ଛ ହେଇପାରିବ। ତ ବାସ୍, ଏଇ ଯାହା ବି ପ୍ରୟାସ ଥିଲା ସମ୍ବାଦ ତରଫରୁ, ଏଇଟା ବହୁତ ଭଲ ଥିଲା।
ଆମର ଅନୁଗୁଳରେ ଏ ସ୍ୱଚ୍ଛ ଭାରତ ପ୍ରତି ଗୋଟେ ହେଉଥିବାରୁ ମାରାଥନ୍ ବହୁତ ଭଲ ଲାଗିଲା।